ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି, ସାଧୁ ମହାତ୍ମା ଏବଂ ଧୀବର ଉପରେ ଆଧାରିତ କାହାଣୀଟିଏ। ଆସନ୍ତୁ ଜାଣିବା। ଏକଦା ଗୁରୁ ଶିଷ୍ୟ ଗମନ କରୁଥିଲେ। ସେଇ ନଦୀ ନିକଟରେ ଦେଖିବାକୁ ପାଇଲେ ଜଣେ ଧୀବର ଅତି ମାତ୍ରାରେ ଜାଲ ମାଧ୍ୟମରେ ମାଛକୁ ଧରୁଛନ୍ତି। ଶିଷ୍ୟଟିର ମନରେ ଦୟା ଆସିଲା ଏବଂ ସେଇ ଧୀବର ନିକଟକୁ ଗଲେ। କ'ଣ ପାଇଁ ଏତେ ମାଛକୁ ଧରୁଛନ୍ତି, ହତ୍ୟା କରୁଛନ୍ତି? ଜୀବ ହତ୍ୟା ମହାପାପ। ହଁ, ମୁଁ ଜାଣିଛି ଆପଣ ଭକ୍ଷଣ କରନ୍ତି, ଆବଶ୍ୟକ ଅନୁସାରେ ସଂଗ୍ରହ କରନ୍ତୁ। ଏତେ ମାତ୍ରାରେ ହତ୍ୟା କରିବା, ଧରିବା ଉଚିତ ନୁହଁ। ଶିଷ୍ୟଟି ଠିକ୍ କଥା କହିଥିଲେ ନା? ତମ ଗୁଣେଇ ଭଲ କଥା ଶୁଣିବେ କି? ଓଲଟା ବୁଝିବେ, କାର୍ଯ୍ୟ କରିବେ। ସେଇ ଶିଷ୍ୟକୁ ଅତି ମାତ୍ରାରେ କଟୁ କଥା କହିଥିଲେ, ଅସମ୍ମାନ କରିଥିଲେ, ଯାହାଫଳରେ ଶିଷ୍ୟଟି ମନ ଦୁଃଖ କଲେ। ଆଗକୁ ଆଗକୁ ଗମନ କରୁଥିଲେ। ଠିକ୍ ସେହି ସମୟରେ ଗୁରୁଜୀ, ତାଙ୍କର ଗୁରୁ ଥିଲେ ନା, ସୁନ୍ଦର ଭାବରେ କହିଲେ, କ'ଣ ପାଇଁ ଏମାନଙ୍କୁ ବୁଝୁଥିଲ ଯେ ଏସବୁ ଆବଶ୍ୟକତା ନଥିଲା। ଏହିଭଳି ଭାବରେ ସେଇ ସାଧୁ ମହାତ୍ମା ଏବଂ ତାଙ୍କର ଶିଷ୍ୟ ଗମନ କରୁଥିଲେ। ଇତିମଧ୍ୟରେ ଗୋଟିଏ ବର୍ଷ ଅତିବାହିତ ହୋଇଗଲା। ପୁଣି ସେଇ ଗୁରୁ ଶିଷ୍ୟ ଗମନ କରୁଥିଲେ। ରାସ୍ତାରେ ଶିଷ୍ୟଟି ଦେଖିଲେ ଗୋଟିଏ ସର୍ପ ଦରମଲା ବା ଅଧାମଲା ହୋଇ ଛଟପଟ ଡାକୁଛନ୍ତି। ତାଙ୍କର ଚତୁଃପାର୍ଶ୍ୱରେ ପିମ୍ପୁଡ଼ିମାନେ ଘେରିଛନ୍ତି, କାମୁଡ଼ିବାକୁ ଲାଗୁଛନ୍ତି ଏବଂ ସେଇ ସର୍ପଟି ଅତି କଷ୍ଟ ପାଉଛନ୍ତି, ଛଟପଟ ଡାକୁଛନ୍ତି। ଯେତେବେଳେ ସେଇ ଶିଷ୍ୟଟି ସର୍ପକୁ ରକ୍ଷା କରିବା ପାଇଁ ଗଲେ, ଠିକ୍ ସେହି ସମୟରେ ତାଙ୍କର ଗୁରୁ ବୁଝେଇଲେ, ଆରେ ଇଏ କିଏ ଜାଣିଛନ୍ତି କି? ଶିଷ୍ୟଟି କହିଲେ, ନା ଗୁରୁଦେବ। ଇଏ ହେଉଛି ସେଇ ଧୀବର ଯିଏ ତୁମକୁ ଅସମ୍ମାନ କରିଥିଲେ, କଟୁ କଥା କହିଥିଲେ, ଏପରିକି ବାଡ଼ିବା ପାଇଁ ମଧ୍ୟ ଆସିଥିଲେ। ଭାଗବତରେ ମଧ୍ୟ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯେ ମୋର ଭକ୍ତକୁ ପୀଡ଼ନ୍ତି, ମୋ ଚକ୍ର ତେଜେ ସେ ପଡ଼ନ୍ତି। ଭଗବାନଙ୍କର ତ କାଳଚକ୍ର ରହିଛି ନା। ସାଧୁମାନଙ୍କୁ କଷ୍ଟ ଦେଇଛି, ତାର ପାପର ମାତ୍ରା ବଢ଼ିଯାଇଛି, ଯାହାଫଳରେ ନୀଚ ଯୋନି ପ୍ରାପ୍ତ ହୋଇଛି। ତାକୁ ତାର କର୍ମଫଳ ଭୋଗିବାକୁ ଦିଅନ୍ତୁ। ସେହି ଗୁରୁଦେବ ତାଙ୍କର ଶିଷ୍ୟକୁ ଏଇସବୁ କଥା କହିଲେ। ବାସ୍ତବରେ ଆମେ ଏଥିରୁ କ'ଣ ଶିକ୍ଷା ଲାଭ କଲୁ? ଆମେ ସତ୍କର୍ମ କରିବା ଉଚିତ। ପାପର ଭାରା ବଢ଼ିଲେ ନିଶ୍ଚିତ ଭାବରେ ଆମକୁ ନୀଚ ଯୋନି ପ୍ରାପ୍ତ ହୋଇଥାଏ, ନର୍କଗାମୀ ହୋଇଥାଏ। ଗୋଟେ ସଂସାର ଭିତ୍ତିକ ଉଦାହରଣ ନେବା। ଧରାଯାଉ ଆପଣଙ୍କର ବ୍ୟାଙ୍କ ଖାତାରେ ଅର୍ଥ ଜମା ରହିଛି। ଆମ୍ଭେମାନେ କ'ଣ କରିପାରିବା? ଅର୍ଥକୁ ଉଠାଇ ଉପଭୋଗ କରିପାରିବା, ନାନା ଦ୍ରବ୍ୟ କିଣିପାରିବା, କୋଠା କରିପାରିବା, କାର୍ କିଣିପାରିବା, ଏସବୁ କଥା ରହିଛି। ଧରାଯାଉ ଆପଣ ସେଇ ବ୍ୟାଙ୍କ ଖାତାରୁ ଲୋନ୍ ନେଇଛନ୍ତି କିମ୍ବା ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, କ'ଣ କରିବେ? ସୁଧ ଦେବାକୁ ପାଇଁ ପଡ଼ିଥାଏ। ଠିକ୍ ସେଇଭଳି ପୁଣ୍ୟର ମାତ୍ରା ଯଦି ବଢ଼ି ବଢ଼ି ଯିବ, ଏ ଜୀବ ସ୍ୱର୍ଗଗାମୀ ହେବ, ଈଶ୍ୱରଙ୍କର ଦର୍ଶନ ପାଇବ, ବୈକୁଣ୍ଠପୁର ପ୍ରାପ୍ତ ହେବ। ଯଦି ପାପର ମାତ୍ରା ବଢ଼ି ବଢ଼ି ଯିବ, ନର୍କଗାମୀ, ତଳକୁ ଆସିବ, ପ୍ରାରବ୍ଧ ଜନିତ କର୍ମଫଳ ଭୋଗ କରିବ, ଯେପରିକି ଏ ଧୀବର ତାର କର୍ମଫଳ ଭୋଗ କରୁଛି, ସର୍ପଯୋନି ପାଇଲା। ତେଣୁ ଆମ୍ଭେମାନେ ନିଶ୍ଚିତ ଭାବରେ ସତ୍କର୍ମ କରିବା, ଦାନ ପୁଣ୍ୟ କାର୍ଯ୍ୟରେ ଲିପ୍ତ ରହିବା, ଈଶ୍ୱରଙ୍କଠାରେ ମନକୁ ସଂଯୋଗ କରିବା, ଭଗବାନଙ୍କର ଅମୃତମୟ ଲୀଳାକୁ ଶ୍ରବଣ କରିବା, ଗୁଣଗାନ କରିବା, ଏସବୁ କଲେ ନିଶ୍ଚିତ ଭାବରେ ଆମ୍ଭେମାନେ ଭବସାଗରରୁ ଉଦ୍ଧାର ପାଇପାରିବା। ଜୟ ଜଗନ୍ନାଥ।